ସିସିଟିଭିରେ ସୈତାନଙ୍କର ଦୁଷ୍କର୍ମ ଚିତ୍ର। ଇଏ ଅତ୍ୟନ୍ତ ଭୟଙ୍କର ଘଟଣା। ଯେତେବେଳେ ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚ ଡିଜି ବଡ଼ ସୂଚନା ଦେଉଛନ୍ତି, ସେତିକିବେଳେ ଏ ସୂଚନା ସାମ୍ନାକୁ ଆସୁଛି। ଘଟଣା ସମୟର କିଛି ଚିତ୍ର ସିସିଟିଭିରେ କଏଦ ହୋଇଛି। ବେଳାଭୂମିରେ ସୈତାନଙ୍କ କାରନାମା ସିସିଟିଭିରେ ରେକର୍ଡ ହୋଇଥିବା ନେଇକି ସ୍ପଷ୍ଟ ହୋଇଛି। ଦେଢ଼ ଘଣ୍ଟା ଧରି ବେଳାଭୂମିରେ ଏ ସୈତାନମାନେ ତାଙ୍କ କୁକର୍ମ ଚଳାଇଥିଲେ। ଘଟଣାସ୍ଥଳ ଓ ଆଖପାଖରେ ଅଭିଯୁକ୍ତମାନଙ୍କର ଯିବାଆସିବା ସମୟର ଭିଡିଓ ରେକର୍ଡ ହୋଇଛି। ପୋଲିସକୁ ଡିଜିଟାଲ ଏଭିଡେନ୍ସ ମିଳିଛି। ମୋବାଇଲରେ କିଛି ପ୍ରମାଣ ଥିବା ସନ୍ଦେହ ମଧ୍ୟ କରାଯାଉଛି। ଏସବୁ ଭିତରେ ସିଡବ୍ଲ୍ୟୁସି କ୍ରାଇମବ୍ରାଞ୍ଚ ପ୍ରାଥମିକ ତଦନ୍ତ ରିପୋର୍ଟ ଦେଇଥିବା ଡିଜି ସୂଚନା ଦେଇଛନ୍ତି। ପ୍ରାଥମିକ ତଦନ୍ତ ମିଳିଛି। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ମୋବାଇଲରେ ଦୁଷ୍କର୍ମର ଚିତ୍ର ଅଛି। ଦେଢ଼ ଘଣ୍ଟା ଧରି ଏ ଦୁଷ୍କର୍ମକାରୀମାନେ କିଭଳି ବିଭତ୍ସ କାଣ୍ଡ ଘଟାଇଥିଲେ, କୁକର୍ମର ସବୁ ସୀମା ସରହଦକୁ ଟପି ଯାଇଥିଲେ, ତାହା ସାମ୍ନାକୁ ଆସିଛି, ସିସିଟିଭିରେ କଏଦ ହୋଇଛି ଏବଂ ତାଙ୍କର ମୋବାଇଲରେ ମଧ୍ୟ ଅନେକ କିଛି ଅଛି। ଏ କଥା ମଧ୍ୟ କ୍ରାଇମବ୍ରାଞ୍ଚ ଡିଜି ସୂଚନା ଦେଉଛନ୍ତି।
ଡିଜି ସାହେବଙ୍କ ଆଦେଶ ହିସାବରେ ଇମିଡିଏଟଲି ଆମର ସିଏଡବ୍ଲ୍ୟୁ ୱିଙ୍ଗ ଏଇଟା କେସ୍କେ ଇନଭେଷ୍ଟିଗେସନ ଟେକଅପ୍ କରିଛି। ଆଇଜି ଶ୍ରୀମତୀ ସାଇନି ଇମିଡିଏଟଲି ଭିଜିଟ୍ କଲେ। ଆମର ସେତେବେଳେ ଅଲରେଡି 10 ଜଣ ଯେ ଆସାମୀ ଥିଲେ, ତାଙ୍କୁ ଲୋକାଲ ପୋଲିସ ଆରେଷ୍ଟ କରି ସାରିଥିଲା। ଆମେ ବର୍ତ୍ତମାନ ଏଇଟା କେସ୍ର କେମିତି ଭଲରେ ଇନଭେଷ୍ଟିଗେସନ ହେବ, ଯେ ଅଭିଯୁକ୍ତମାନେ ସଜା ପାଇବେ, ସେଇଟା ଆମର ଷ୍ଟ୍ରେସ୍ ଅଛି। ଆମେ ଅଲରେଡି ତାଙ୍କର ସେ ବିଭିନ୍ନ ଯେ ଏଭିଡେନ୍ସ ଅଛି, ଡିଏନ୍ଏ ପ୍ରୋଫାଇଲିଂ ପାଇଁ କଲେକ୍ସନ କରିସାରିଛୁ। ତାପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି ଡିଜିଟାଲ ଏଭିଡେନ୍ସ ହେଇଛି। ସେ ଘଟଣା ହେଇଛି, ଘଟଣା ପୂର୍ବରୁ ଯେ ପିଲାମାନଙ୍କର ଘଟଣା ପୂର୍ବରୁ ସିସିଟିଭି ଫୁଟେଜ ଆମେ କ୍ୟାପଚର କରିଛୁ। ଘଟଣା ପରେ ବି ତାଙ୍କର ସେ ଏରିଆରେ ସିସିଟିଭି ଫୁଟେଜ କ୍ୟାପଚର କରାହେଇଛି। ତାପରେ ତାଙ୍କର ସେ ମୋବାଇଲ ଫୋନ୍ ବଗେରା ସିଜ୍ କରାହେଇଛି। ସେଥିରେ ଗୁଡ଼ାଏ ଏଭିଡେନ୍ସ ଅଛି। ସେ ସବୁଙ୍କର ଆମର ଏକ୍ସଟ୍ରାକ୍ସନ କରିକି ତାଙ୍କୁ ଡିଜିଟାଲ ଏଭିଡେନ୍ସ କରିକି ଏମାନଙ୍କୁ କ୍ରାଇମ୍ ସାଙ୍ଗରେ ଡେଫିନେଟ୍ ଭାବରେ ଆମେ ଟ୍ୟାଗ୍ କରିପାରିବୁ, ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ। ଆମେ ଅଲରେଡ଼ି ଏଫଏସଏଲ୍ କେ ରିକ୍ୱେସନ୍ ଦେଇଛୁ ଯେ ତ୍ୱରିତ ଆକାରରେ ଆମକୁ ଓପିନିଅନ୍ ଦେଇଦିଅନ୍ତୁ, ସୋ that ତା ଉପରେ ଆମେ ଇମିଡିଏଟଲି ଚାର୍ଜସିଟ୍ କରିକି ଟ୍ରାଏଲକୁ ଯିବୁ।